ଜୟ ମୋ କାଳିଆ କାହ୍ନୁ। Welcome back to my channel. ଗୋଟେ ବ୍ଲାଉଜ୍ ପୁରା ପରଫେକ୍ଟ ବନେଇବା ପାଇଁ ଚାରୋଟି ଜରୁରୀ ଟିପ୍ସ କଥା କହିଛି, ସମସ୍ତଙ୍କ ମନ ପସନ୍ଦ ହେଲା ଭଳି ଟିପ୍ସ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଟିପ୍ସ ସବୁ ବତେଇଛି। ତେଣୁ ଭିଡ଼ିଓକୁ କେହି ବି ମଝିରୁ ବନ୍ଦ କରିବେନି, ବନ୍ଦ କଲେ କିଛି ଜାଣିପାରିବେନି। ମୁଁ ଫାଷ୍ଟ କ'ଣ କ'ଣ ଦେଖେଇଛି କହିଦେଉଛି। କାହିଁକି ପଛପଟ ଉପରକୁ ଉଠିଯାଏ, କ'ଣ ପାଇଁ ବଟମ୍ କାଜଘର ବଡ଼ ସାନ ହେଇଯାଏ, କ'ଣ ପାଇଁ ସାଇଡ଼୍ ଯୋଡ଼ିବା ସମୟରେ ତଳ ଉପର ହେଇଯାଏ ଏବଂ କଟୋରୀର ଟକ୍ସ ପଏଣ୍ଟ ଆମେ କେତେ ଇଞ୍ଚରେ ଦେବା। ତେଣୁ ଚାଲନ୍ତୁ, ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ଦେବା ପାଇଁ ପଡ଼ୁନି, ବୁଝିପାରିଲେ? ଚାଲନ୍ତୁ, ଏଥର ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ମୁଁ କଟୋରୀର ମାପ ଦେଖାଉଛି। କାଜ ବଟମ୍ ପାଖରେ ମାପଟା ଏଠି ମୁଁ କେତେ ରଖିଛି କହିଲେ? 4 ଇଞ୍ଚ। 42 ସାଇଜ୍ ବ୍ଲାଉଜ୍ର 4 ଇଞ୍ଚ। ଆଉ ତଳ କଟୋରୀଟା ରଖିଛି କେତେ? 2 ଇଞ୍ଚ ପାଏ, ବୁଝିହେଲା? ଉପରେ 4 ଇଞ୍ଚ, ତଳେ 2 ଇଞ୍ଚ, ମିଶିଲେ କେତେ ହେଉଛି? 6 ଇଞ୍ଚ ଗୋଟେ ପା ହେଉଛି। ଏଥର ଦେଖ, ଏଠି ଉପରେ ହାଫ୍ ଇଞ୍ଚ ସିଲେଇରେ ପଳେଇବ, ତଳେ ହାଫ୍ ଇଞ୍ଚ ସିଲେଇରେ ପଳେଇବ। ତାହେଲେ ଆମର କେତେ ରହିଲା ଆଉ? 3 ଇଞ୍ଚ। ୱାନ୍ କଟୋରୀରେ 3 ଇଞ୍ଚ। ଏଥର ଟୁ କଟୋରୀ ଦେଖିବା। ଟୁ କଟୋରୀରେ ବି ହାଫ୍ ଇଞ୍ଚ ଆମେ ସିଲେଇରେ ଉପରେ ତଳ କରିଦେବା। ଦେଖ, ଏମିତି ସିଲେଇରେ ମାରିଦେଲେ ଆମର କେତେ ରହିବ? 1 ଇଞ୍ଚ ଗୋଟେ ପା। ତାହେଲେ ଉପରେ 3 ଇଞ୍ଚ ରହିଲା, ତଳେ 1 ଇଞ୍ଚ ଗୋଟେ ପା ରହିଲା। କେତେ ଇଞ୍ଚ ରହିଲା? 4 ଇଞ୍ଚ 3, 4 ଇଞ୍ଚ, ସରି, 4 ଇଞ୍ଚ ଗୋଟେ ପା। ଆମର ସିଲେଇ ପରେ 4 ଇଞ୍ଚ ଗୋଟେ ପା ରହିବ। କଟୋରୀରେ ଯେମିତି 4 ଇଞ୍ଚର, 4 ଇଞ୍ଚ ଠାରୁ ଗୋଟେ ପାଏ କିମ୍ବା 2 ସୁତ କିମ୍ବା ହାଫ୍ ଇଞ୍ଚ ବଡ଼ ରଖିବ ଯଦି, ତାହେଲେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଜମା ବି ଟେକି ହେଇ ରହିବନି, ବୁଝିହେଲା? 42 ସାଇଜ୍ ବ୍ଲାଉଜ୍ରେ ମୁଁ 4 ଇଞ୍ଚ ପାଏ ରଖୁଛି ହିସାବ କରିକି। ଆଉ ଯଦି 42 ଠାରୁ ଛୋଟ ସାଇଜ୍ ବ୍ଲାଉଜ୍ ହେବ ତ ତାହେଲେ ତୁମେ ସେଇଠି 4 ଇଞ୍ଚ ରଖିପାରିବ ସିଲେଇ ପରେ, ବୁଝିହେଲା? ସିଲେଇ ପରେ 4 ଇଞ୍ଚ ରଖିବ। ମୋର ଏଇ ବ୍ଲାଉଜ୍ଟା 42 ସାଇଜ୍ର, ତେଣୁ ମୁଁ 4 ଇଞ୍ଚ ପାଏ ହିସାବରେ ରଖିଲି, ବୁଝିହେଲା? ତ ଚାଲ, ଏଥର ବିନା ଇଣ୍ଟରଲକ୍ରେ କେମିତି ସିଲେଇ ହୁଏ ସେଇଟା ବି ଦେଖେଇଦେବି। ମୁଁ ଆଗରୁ ବି ଦେଖେଇଛି ଅନେକ ସାରା ଭିଡ଼ିଓ, ତ ଆଜି ପୁଣି ଦେଖେଇଦେବି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆଜି ଦେଖିନେବେ। ଦେଖ, ଏମିତି କପଡ଼ାକୁ ପକେଇ ନେବ। ଦେଖ, ମେନ୍ କପଡ଼ା ଉପରେ ମେନ୍ କପଡ଼ା ପଡ଼ିଲା, ଅସ୍ତ୍ର କପଡ଼ା ତଳେ ଅସ୍ତ୍ର କପଡ଼ା ରହିଲା, ବୁଝିହେଲା? ଭିତରକୁ ସିଧା ପଟ ରଖିବ, ବାହାର ପଟକୁ ଓଲଟା ପଟ ରଖିବ। ରଖିକି ହାଫ୍ ଇଞ୍ଚରେ ଏଇଠି ସିଲେଇ ନେବ, କାହିଁକିନା ଆମେ କଟୋରୀର ଯେଉଁ ବଟମ୍ କାଜ ପାଖରେ ହିସାବ କରିଥିଲେ, ଆମର ସିଲେଇ ପରେ କେମିତି 4 ପାଇ ରହିବ ହାଫ୍ ଇଞ୍ଚ ଲେଖା ମାରିଲେ। ତେଣୁ ମୁଁ ଏଇଠି ହାଫ୍ ଇଞ୍ଚରେ ସିଲେଇ ନେଇଯାଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ କଟୋରୀର ସେମିତି ସିଲେଇ ନେଇଯିବ। ଦେଖନ୍ତୁ, କେହି ଭିଡ଼ିଓକୁ ବନ୍ଦ କରିବନି। କଟୋରୀର ଟକ୍ସ ପଏଣ୍ଟ କେମିତି ସିଲେଇ ହେବ, ଏଇ ସିଲେଇଟା ପରେ ଦେଖାଇ ଦେଉଛି। ଦେଖ, ଏଠି କାଜ ଘର ପାଇଁ ମୁଁ ଗୋଟେ ଟିପ୍ସ ବତାଉଛି। ଏମିତି ଯେତେବେଳେ ଦୁଇ ସାଇଡ଼୍ ମଝିଟା ସିଲେଇ କରିସାରିବ, ତାପରେ ଦେଖିବ ଦୁଇ ସାଇଡ଼୍ର ସିଲେଇ ସମାନ ଅଛି କି ନାହିଁ, ସିଧା ସିଧା ଅଛି କି ନାହିଁ। ଯଦି ସିଧା ନାହିଁ, ତ ସେକେଣ୍ଡ ଯେତେବେଳେ ଆମେ ସିଲେଇ କରିବା, ଆଉ ଥରେ ସିଲେଇ ସିଧା କରିକି କରିନେବ। ଯେମିତି ଦୁଇ ପଟ ସିଲେଇ ସମାନ ଭାବରେ ରହିବା ଦରକାର। ଏଇଠି ଯଦି ସିଲେଇ ଉପର ତଳ ହେଇଯାଉଛି, ତ ତାହେଲେ ଆମର କାଜ ବଟମ୍ ପଟି ବି ଉପର ତଳ ହେଇଯିବାର ସମ୍ଭାବନା ଥାଏ, ବୁଝିହେଲା? କାଜ ବଟମ୍ ପଟି ଉପର ତଳ ହେବାର ଆହୁରି ବି କାରଣ ଅଛି, ଆଗକୁ ମୁଁ ଦେଖେଇ ଚାଲିବି, ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ, ଦୁଇଟା ପଟି ସିଲେଇ କରିବା ପରେ ଏଇଠି ଦେଖନ୍ତୁ, ତଳ ପଟିଟା ସାଇଡ଼୍ରେ ଟିକେ ବଢ଼ିଯାଇଛି। ମୁଁ ସେଇ ବଢ଼ିବାଟା କାଟିକି ବାହାର କରିଦେଉଛି। ଏଇଠି ଗୋଟେ ସୂତା କି ଦୁଇ ସୂତା ବଢ଼ିଯାଏ ଯଦି, ସିଲେଇ କରୁ କରୁ କାଟିଦେଲେ କିଛି ବି ଅସୁବିଧା ନାହିଁ। ଦେଖ, କେମିତି ବିନା ଇଣ୍ଟରଲକ୍ରେ ସିଲେଇ ସବୁ ଭିତର ପଟେ ରହିଲା, ବାହାରକୁ ଟୋଟାଲ ସିଲେଇ ଦେଖାଯିବ ନାହିଁ। ତାପରେ ଦେଖ, ଆମେ ଏସ୍ ପଟି ଲଗେଇବା। ଏସ୍ ପଟି ଯେତେବେଳେ ଆମେ ଲଗେଇବା, ତା ପୂର୍ବରୁ ଏମିତି ମାପିକି ଦେଖିଦେବା। ଏସ୍ ପଟି ଏମିତି ତଳେ ଯେମିତି କଟୋରୀ ଠାରୁ ଏସ୍ ପଟି 1 ଇଞ୍ଚ କମ୍ ରହିବ, ଛୋଟ ରହିବ, ବୁଝିହେଲା? ତାହେଲେ ଯାଇ ଆମେ ଯୋଡ଼ିଲା ବେଳେ ପୁରା ସାଇଜ୍ରେ ସମାନରେ ଜଏଣ୍ଟ ହେଇ ଲାଗିଯିବ। କାହିଁକି ନା ଆମର ଏସ୍ ପଟି ଗୋଲେଇଟା ଯେଉଁ କଟା ହେଇଛି, ସେଇଟା ଔରବ ପରିକା କପଡ଼ା ଥାଏ, ସିଲେଇ କଲାବେଳେ ଏସ୍ ପଟି ଟାଣି ହେଇକି ବଡ଼ ହେଇଯାଏ ଆପେ। ତେଣୁ ଆମେ 1 ଇଞ୍ଚ ଯଦି ବଡ଼ ରଖୁଛେ, ଏସ୍ ପଟିକୁ ଛୋଟ ରଖୁଛେ, କଟୋରୀଟାକୁ ବଡ଼ ରଖୁଛେ, ଏସ୍ ପଟିଟାକୁ ଛୋଟ ରଖୁଛେ, ତାହେଲେ ଆମେ ସିଲେଇ କଲାବେଳେ ପୁରା ଜଏଣ୍ଟ ହେଇଯିବ। ଦେଖ, ଏଠି ଯଦି ତୁମର ଅଧିକା ହେଇଯାଉଛି, 1 ଇଞ୍ଚ ଠାରୁ ଆହୁରି ବି ଅଧିକା ହେଇଯାଉଛି କଟୋରୀଟା, ତାହେଲେ ତୁମେ ମଝିରୁ ପୁଣି ଥରେ ସିଲେଇ ମାରିନେବ। ବୁଝିହେଲା? ତଳେ କଟୋରୀକୁ ଜମା ବି କାଟିବନି। ମଝି ସିଲେଇରେ ଆଉ ଟିକେ ଟିକେ ସିଲେଇ ଯଦି ମାରିନେବ, ତାହେଲେ କଟୋରୀ ଆଉ ଟିକେ ଛୋଟ ହେଇଯିବ, ତ ଏସ୍ ପଟି ସହିତ ପରଫେକ୍ଟ ହେଇଯିବ। ଦେଖ, ଏଇ ଯେଉଁ ଦୁଇଟା ମଝି ସିଲେଇ ଯେମିତି ସମାନ ସମାନ ଥିବ, ତଳେ କପଡ଼ାଟା ଯେମିତି ସମାନ ଥିବ, ଉପରେ କପଡ଼ାଟା ଯେମିତି ସମାନ ଥିବ। ଏଇଠି ଯଦି ସମାନ ନ ହେଉଛି, ତାହେଲେ ତୁମେ ମଝିରେ ପୁଣି ଓଲଟେଇକି ସିଲେଇ କରିକି ସମାନ କରିପାରିବ। ବୁଝିଲା? ତଳକୁ ଯଦି ଆମେ ଭି ପଟି କାଜ ବଟମ୍ ଯୋଡ଼ି ସାରିଲା ପରେ ଆଉ କିଛି ସେତେବେଳେ ସମାନ କରିପାରିବନି। ତେଣୁ ଆମେ କାଜ ବଟମ୍ ସିଧା ରଖିବା ପାଇଁ, ସମାନ ରଖିବା ପାଇଁ ଏଇଠି ସବୁବେଳେ ସିଲେଇ କରିବା ଟାଇମ୍ରେ ଆମେ ମାପଚୁପ କରିକି ସିଲେଇ କରିନେବା। ଏଇଠି କଟୋରୀର ମଝି ପଏଣ୍ଟ ବାହାର କରିକି କେମିତି ଟକ୍ସ ସିଲେଇ ପକାଇବା ଦେଖ। ଏମିତି ସମାନ କରିକି ଭାଙ୍ଗିଦେବ କଟୋରୀକୁ। ମଝି ସିଲେଇ ଯେଉଁଠି ଅଛି, ସେଇ ସିଧା ସମାନ ରଖିବ, ତଳ କପଡ଼ାଟାକୁ ବି ସମାନ ରଖିବ। ତାପରେ ଏମିତି 1 ଇଞ୍ଚ ମାପି ନେବ। ଏଇଠି 1 ଇଞ୍ଚର ଟକ୍ସ ସିଲେଇ ଦେବ। 1 ଇଞ୍ଚର ଟକ୍ସ ସିଲେଇ ଦେଲେ ଆମ କ'ଣ ଏ ଯେଉଁ କଟୋରୀଟା ଭଲ ଗୋଲେଇ ଆସିଥାଏ। ତ ଉପରେ ଯେଉଁ ମଝିରେ ସିଲେଇଟା ଅଛି, ସେଇ ମଝି ସିଲେଇ ପାଖରୁ 1 ଇଞ୍ଚ ତଳକୁ ଦାଗ ଦେଇଦେଲି। ଦେଖ, ଏଥର ଉପରୁ ତଳକୁ 1 ଇଞ୍ଚରେ ଫରକ ରଖିକି ତୁମେ ଟକ୍ସ ପଏଣ୍ଟ ସିଲେଇ ଦେବ। ଦେଖନ୍ତୁ, ଦୁଇଟା ଯାକ କଟୋରୀ ମୁଁ ସେମ୍ ପ୍ରୋସେସ୍ରେ ସିଲେଇ କରିନେଇଛି। ତ ଏଥର ଏସ୍ ପଟି ଲଗେଇବା। ଦେଖ, ଏସ୍ ପଟି କେମିତି 1 ଇଞ୍ଚର କମ୍ ଅଛି କଟୋରୀ ଠାରୁ। ମୁଁ ସିଲେଇ କରିକି ଦେଖାଇ ଦେଉଛି କେମିତି କଟୋରୀ ସହିତ ସମାନ ଭାବରେ ମିଶି ଯାଉଛି। ବୁଝିହେଲା? ମେନ୍ କପଡ଼ାକୁ କଟୋରୀର ଉପରେ ଏମିତି ରଖିବ ଆଉ ଅସ୍ତ୍ର କପଡ଼ାକୁ ଅସ୍ତ୍ର ପଟେ ଧରି ନେବ। ଧରିକି ଏମିତି ଏଇଠି ବି ସିଲେଇ କରିବା ସମୟରେ ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ସିଲେଇ କରିବ। ଯେଉଁ ଭଉଣୀମାନେ ମୋତେ କମେଣ୍ଟରେ ପଚାରିଥିଲେ ଯାହା ଯାହା, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ତ ଏଇ ଭିଡ଼ିଓରେ ଦେଇପାରିନି, ତ କିଛି ଜଣଙ୍କ ଆନ୍ସର୍ ଦେଇଛି। ଆଶା କରୁଛି ଯେଉଁମାନଙ୍କର ଡାଉଟ୍ ଥିବ, ତ ସେମାନଙ୍କର ଡାଉଟ୍ ଆଜିର ଭିଡ଼ିଓରେ କ୍ଲିଅର୍ ହେଇଯିବ। କାଜ ବଟମ୍ ଉପର ତଳ ନ ହେବା ପାଇଁ ଆହୁରି ଜାଣିବା ବାକି ଅଛି, ତେଣୁ ସମସ୍ତେ ଆଗକୁ ଦେଖି ଚାଲନ୍ତୁ, ଜମା ବି ଭିଡ଼ିଓକୁ ବନ୍ଦ କରନ୍ତୁନି। ଆଉ ବ୍ୟାକ୍ ସାଇଡ଼୍ରେ ବି ଟେକି ନ ହେବା ପାଇଁ ଆହୁରି ଆଗକୁ ଟିପ୍ସ ଅଛି। ଦେଖନ୍ତୁ, ମୁଁ ଏଇଠି ଏସ୍ ପଟି ସିଲେଇ କରିନେଇଛି। ମୁଁ ଆଉ ଥରେ ୟାକୁ ଡବଲ୍ ସିଲେଇ କରିନେଉଛି। ଯାହା ବି ତୁମେ ସିଲେଇ କରିବ, କଟୋରୀକୁ ଜଏଣ୍ଟ କର କିମ୍ବା ଏସ୍ ପଟି ଜଏଣ୍ଟ କର କିମ୍ବା ହାତ ଜଏଣ୍ଟ କର କିମ୍ବା କାନ୍ଧ, ସବୁ ଜିନିଷକୁ ତୁମେ ଡବଲ୍ ଥର ସିଲେଇ ମାରିବ। ଦେଖ, ଏସ୍ ପଟି କଟୋରୀ ସହିତ କେତେ ଭଲ ଭାବରେ ଜଏଣ୍ଟ ହେଇଯାଇଛି ଆଉ ସମାନ ବି ହେଇଯାଇଛି। ଦେଖିପାରିଲ? ଦେଖ, ମୁଁ ଏସ୍ ପଟିକୁ 1 ଇଞ୍ଚ ଛୋଟ ରଖିଥିଲି ନା, କେମିତି ସମାନ ହେଲା। ଏଇଟା 1 ଇଞ୍ଚ ଛୋଟ ରଖିଲେ ଭଲ ଭାବରେ ଜଏଣ୍ଟରେ ସମାନ ହେଇଯାଏ। ସେମ୍ ପ୍ରୋସେସ୍ରେ ଆଉ ଗୋଟିଏକୁ ସେମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ସିଲେଇ ଭିତରେ ରଖିବା ଦ୍ୱାରା ବାହାର ପଟ ଆଉ ଭିତର ପଟ ପୁରା ପରିଷ୍କାର ଅଛି। ଏମିତି ଯଦି ଫିନିସିଂ ସିଲେଇ କରୁଛ, ତାହେଲେ ଗୋଟେ ବି କଷ୍ଟମର ଫେରିକି ଯିବେ ନାହିଁ। ଏଥର ଭି ପଟି ଜଏଣ୍ଟ କରିବା। ଭି ପଟିକୁ ବି ସେମିତି ମେନ୍ କପଡ଼ାକୁ ଉପରେ ପକାଇ ନେବ ସିଧାକୁ ସିଧା। ଏଠି ଭି ପଟି ମୋର ଟିକେ ଲମ୍ବା ହେଇଯାଇଛି, କାଟିଲା ବେଳେ ବଡ଼ ରହିଯାଇଛି। ମୁଁ ଆକୁ ସମାନ ଭାବରେ କାଟି ନେଉଛି। ଦେଖ, ଭି ପଟିର କପଡ଼ାକୁ ଉପରେ ପକାଇ ନେବ ଆଉ ଅସ୍ତ୍ର କପଡ଼ାକୁ ତଳେ ଧରି ନେବ। ଏମିତି ତଳେ ଧରିକି ତୁମେ ସିଲେଇ କଲାବେଳେ ପୁଣି ସେଇ ହାଫ୍ ଇଞ୍ଚ ଛାଡ଼ିକି କପଡ଼ାକୁ ସିଲେଇ କରିନେବ। ପୁରା ସୁନ୍ଦର ଭାବରେ ମୁଁ ଆଜି ଦେଖେଇଛି, ମନ ଦେଇକି ଟିକେ ଦେଖନ୍ତୁ, ସବୁ ଭଲ ଭାବରେ ବୁଝିପାରିବେ। ଦେଖ, ଏମିତି ସିଧା ଭି ପଟି ସିଲେଇ ନେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ଦୁଇ ପଟର ବ୍ଲାଉଜକୁ ଭି ପଟି ବସେଇ ନେଇଛି।
ଦେଖ, ଏଇଠି ବି ଆମର କାଜ ବଟମ୍ ପଟି ଉପର ତଳ ନ ହେବା ପାଇଁ ଗୋଟେ ଟିପ୍ସ ବତାଉଛି। ଆମର ଭି ପଟି ସିଲେଇ ଯେମିତି ଦୁଇଟା ସମାନ ଥାଏ। ଆଉ କେମିତି ମାପିବ? ଏମିତି ଧରିକି ଦୁଇ ପଟ ପକେଇକି ମାପିଦେବ। ମଝି ସିଲେଇ ସମାନ ସମାନ ଥିବ ଆଉ ଭି ପଟିରେ ସିଲେଇଟା ସମାନ ସମାନ ଥିବ। ଏତିକି ବେଳେ ଯଦି ନ ମାପିବ, ତାହେଲେ ଆଗକୁ ସବୁ ଭୁଲଭାଲ ହେଇଯିବ ଆଉ ସେତେବେଳେ କିଛି ବି କରିପାରିବନି। ଏବେ ଯଦି ମାପି ନେଉଛ, ତାହେଲେ ଭି ପଟି ଯଦି ଉପର ତଳ ହେଇଯାଏ, ତାହେଲେ ଓଲଟା କରିକି ପୁଣି ସିଲେଇ ତୁମେ ସିଧାରେ କରିପାରିବ, ସମାନ ରଖିପାରିବ। ଯେଉଁଟା ଅଧିକ ଯାଇଥିବ, ତାକୁ ଆଉ ଟିକେ କମେଇ ଆଣିବ। ଏମିତି ଏଇ ଭାବରେ ତୁମେ ଦୁଇଟା ଯାକ ସିଲେଇକୁ ସମାନ ଭାବରେ କରିପାରିବ। ତାପରେ ଦେଖ, ଏଇଠି ସାଇଡ଼୍ରେ ସିଲେଇ ମୁଁ ଦେଖେଇବି, ସାଇଡ଼୍ କେମିତି ଜଏଣ୍ଟ କରିବ। ବୁଝିହେଲା? ଏଠି କାଜ ବଟମ୍ ଲଗାଇବା ପୂର୍ବରୁ ଫାଷ୍ଟ ସାଇଡ଼୍ ସିଲେଇ କେମିତି ଜଏଣ୍ଟ କରିବ, ଭାଙ୍ଗି ନେବ। ଆମେ ବ୍ୟାକ୍ ସାଇଡ଼୍କୁ ନେଇ ଆସିବା। ବ୍ୟାକ୍ ସାଇଡ଼୍ର ଫିନିସିଂ ମୁଁ କରିସାରିଛି। ଦେଖ, ବ୍ୟାକ୍ ସାଇଡ଼୍ ପୁରା ମୋର ଅଣ୍ଟା ପାଖରେ ସିଧା ରହିଛି। ମୁଁ ଏଠି ଦେଖାଇ ଦେଉଛି, ପୁରା ସିଧା ରହିଛି। ଏଇ ସିଧାଟା କେମିତି ରହିଛି ନା, ବ୍ଲାଉଜକୁ ମୁଁ ଭାଙ୍ଗିକି ଏଇଠି ଦେଖାଇ ଦେଉଛି। ଦୁଇ ସାଇଡ଼୍ରେ, ମାନେ ଏମିତି ଭାଙ୍ଗିଲା ବେଳକୁ ଗୋଟେ ସାଇଡ଼୍ ଆମେ ଏଇ ସିଲେଇ ଯେଉଁ ପଟେ ହେବ, ସେଇ ପଟେ ହାଫ୍ ଇଞ୍ଚ ଉପରକୁ ଦାଗ ଦେଇକି କାଟିକି ବାହାର କରିଦେଉଛେ। ତାପରେ ଏଠି ଯେଉଁ ଟେକିଂ ସିଲେଇ ଦିଆହେଲା, ଟେକିଂ ସିଲେଇ ଆମେ ହାଫ୍ ଇଞ୍ଚ ଠାରୁ କମ୍ ଟିକେ ସିଲେଇ କରୁଛେ। ତାହେଲେ ଯାଇକି ଆମର ବ୍ୟାକ୍ ସାଇଡ଼୍ର ଅଣ୍ଟା ପାଖରେ ଜମା ବି ବଙ୍କା ହେଇକି ରହିବନି, ପୁରା ଷ୍ଟ୍ରେଟ୍ ସିଧା ରହିବ। ବୁଝିହେଲା? ଏଇଠି ଯଦି ତୁମର ବଙ୍କା ହେଇଯାଉଛି, ତ ଉପରକୁ ଟେକି ହେଲା ଭଳି ଦେଖାଯିବ। ତାପରେ ଆମେ ଦେଖ, ସାଇଡ଼୍ ସିଲେଇ କରିବା। ସାଇଡ଼୍ରେ ଆମର ବଡ଼ ସାନ କେମିତି ନ ହେବ, ସେ ତାକୁ ଥରେ ଦେଖିଦେବା। ଦେଖ, ଫାଷ୍ଟ ବ୍ୟାକ୍ ସାଇଡ଼୍ର କାଖ ପାଖରୁ ଆମେ ଫିତାରେ ମାପି ଆଣିବା। ଯେତିକି ଆମର ଅଛି ସେତିକି ନୋଟ୍ କରିବା। ତାପରେ ଏଇଠି କାନ୍ଧ ପାଖରୁ ଅଣ୍ଟା ଯାକେ ଯେତିକି ଅଛି, ସେତିକି ଆମେ ନୋଟ୍ କରିବା। ତାପରେ ବ୍ୟାକ୍ ସାଇଡ଼୍ ରଖିଦେଲେ, ଫ୍ରଣ୍ଟ ସାଇଡ଼୍କୁ ଆଣିବା। ଫ୍ରଣ୍ଟ ସାଇଡ଼୍ର ପୁଣି ସେଇ କାଖ ପାଖରୁ ତଳକୁ ଆମେ ଫିତା ଧରି ନେବା। ଯେତିକି ଆମର ବ୍ୟାକ୍ ସାଇଡ଼୍ରେ ରହିଲା, ଆମେ ସେତିକିରେ ଗୋଟେ ମାର୍କ କରିନେବା। ବୁଝିହେଲା? ତାପରେ କାନ୍ଧ ପାଖରୁ ଆମେ ଯେମିତି ମାପିଥିଲେ ସେମିତି ମାପି ନେବା। ଆମର ଯେତିକି କାନ୍ଧ ପାଖରୁ ତଳକୁ ରହିଥିଲା ବ୍ୟାକ୍ ସାଇଡ଼୍ରେ, ଆମେ ସେତିକି ରଖିବା, ପ୍ଲସ୍ ତା ସହିତ ହାଫ୍ ଇଞ୍ଚ ଗୋଟେ ଆଡ଼୍ କରିବା। ହାଫ୍ ଇଞ୍ଚ କି ଗୋଟେ ପା ହେଲେ ବି ଚଳିବ, କିନ୍ତୁ ଟିକେ ବଡ଼ ରହିବା ଦରକାର। ଏଇ ଯେଉଁ ଏସ୍ ପଟି ସିଧା ତଳକୁ, ମାନେ କାଜ ବଟମ୍ ପଟି ଆଡ଼କୁ ଯେମିତି ଆମର ହାଫ୍ ଇଞ୍ଚ ଗୋଟେ ବଡ଼ ରହିବ ବ୍ୟାକ୍ ସାଇଡ଼୍ ଠାରୁ, ତାହେଲେ ଯାଇକି ଆମର ବ୍ୟାକ୍ ସାଇଡ଼୍ ପଛପଟେ କପଡ଼ାଟା ମୋଟେ ବି ଟେକି ହେଇଯିବନି। ବୁଝିହେଲା? ଏଇଟା ହେଉଛି ମେନ୍ ପଏଣ୍ଟ, ପଛ ଟେକି ହେବାର ମେନ୍ ପଏଣ୍ଟ। ଯଦି ଆମେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍କୁ ପୁରା ସମାନ ସମାନରେ ରଖିଦେଉଛେ କିମ୍ବା ଟିକେ ଛୋଟ କରି ଦେଉଛେ, ତାହେଲେ ଆମର ବ୍ୟାକ୍ ସାଇଡ଼୍ ଟେକିଯିବା କଥା ହିଁ ଟେକିଯିବ। ବୁଝିହେଲା? ଯଦି ଆମେ ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚ କିମ୍ବା ଗୋଟେ ପା ଯଦି ଅଧିକା ରଖୁଛେ, ତାହେଲେ ଆମର ବ୍ୟାକ୍ ସାଇଡ଼୍ ମୋଟେ ବି ଟେକି ହେବନି। ଦେଖ, ଦାଗ ଦେଇକି ଏମିତି ସିଧାରେ ମୋଡ଼ି ନେବ, ମୋଡ଼ିକି ସିଲେଇ କରିଦେବ। ଏଠି ହେମ୍ ସିଲେଇ କରିପାରିବ, ନହେଲେ ମେସିନ୍ ସିଲେଇ ବି କରିପାରିବ। ମୁଁ ଏଠି ମେସିନ୍ ସିଲେଇ କରିଦେଉଛି। ଜଣେ ଭଉଣୀ ମୋତେ କମେଣ୍ଟରେ ପଚାରିଥିଲେ, "ଦିଦି, ଡ୍ରେସ୍ କଟିଂ ଦେଖାନ୍ତୁ।" ତ କେଉଁ ଡ୍ରେସ୍ କଥା ମୋତେ କହିନାହାନ୍ତି, ଲଙ୍ଗ୍ ଡ୍ରେସ୍ କି ଲେହେଙ୍ଗା କି କୁର୍ତ୍ତୀ, ସେଇ ବିଷୟରେ ମୋତେ କିଛି ବି କହିନାହାନ୍ତି। ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ଭଉଣୀ, ପ୍ଲିଜ୍ ମୋତେ ଡ୍ରେସ୍ର ନାଁ କୁହନ୍ତୁ, ମୁଁ କେଉଁ ଡ୍ରେସ୍ କଟିଂ ଦେଖେଇବି। ବୁଝିହେଲା? ଦେଖ, ଗୋଟେ ପଟେ ତ ମୋର ସିଲେଇ ମୁଁ କରିନେଲି, ତ ଆଉ ଗୋଟେ ପଟ ଏମିତି ମାପି ନେବ। କାଜ ଘର ଏଇଠି ଦେଖ, ସମାନ କରିକି ମାପି ନେବ। ମଝି ସିଲେଇ ଆଉ ଭି ପଟି ସିଲେଇକୁ ପୁରା ସମାନ ଭାବରେ ରଖିକି ଦାଗ ଦେଇ ନେବ। କାଖ ସାଇଡ଼୍ରେ ବି ଏମିତି ସମାନ କରିକି ଧରିକି ଦାଗ ଦେଇ ନେବ। ବାସ୍, ଏଇ ଦାଗକୁ ସେଇ ଦାଗକୁ ଫୋଲ୍ଡ କରିକି ମୋଡ଼ିକି ସିଲେଇ କରିନେବ। ଦେଖିଲ, କାଜ ପଟି କେମିତି ପୁରା ସମାନ ରହିଗଲା ଆଉ ଜମା ବି ବଡ଼ ସାନ ହେବାର ପ୍ରଶ୍ନ ହିଁ ଉଠୁନି। କାଜ ପଟି ବି ସମାନ ରହିବ ଆଉ ସାଇଡ଼୍ ସିଲେଇ ଫିଟିଂ ବି ସମାନ ରହିବ। ଏଇଠି ଭି ପଟିକୁ ଭି ପଟି ସମାନ ସମାନରେ ରହିଲା, ମଝି ସିଲେଇକୁ ମଝି ସିଲେଇ ବି ସମାନ ସମାନରେ ରହିଲା। ଦେଖିପାରିଲ? ଆଗକୁ ଆଉ ଆଜି କିଛି ଦେଖାଉନି। ଆଜି ଯେଉଁ ସିକ୍ରେଟ୍ କଥା ମୁଁ ଛାଡ଼ିକି ଯାଇଛି, ସେଇଟା ପୁଣି ମୁଁ ନେଇକି ଆସିବି। ତେଣୁ ମୋ ଭିଡ଼ିଓକୁ ସମସ୍ତେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।